ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ସ୍ପେଶାଲ OTET 2025 paper 1ର ଅଫିସିଆଲ୍ ଆନ୍ସର୍ କି ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, ଶୈଶବାବସ୍ଥାରେ ବୌଦ୍ଧିକ ବିକାଶ କ୍ଷେତ୍ରରେ କେଉଁଟି ଠିକ୍? ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଚତୁର୍ଭୁଜ ପୂର୍ବରୁ ବୃତ୍ତ ଅଙ୍କନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 2 ଅଛି, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ ଶୈଶବାବସ୍ଥାରେ ଠିକ୍? ଅପସନ୍ ଏ, ବାଳିକାମାନଙ୍କ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। ଅପସନ୍ ଏ କ୍ୱେଶ୍ଚନ୍ ନମ୍ବର 2ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 3 ଅଛି। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବା। କ୍ୱେଶ୍ଚନ୍ 3ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 4 ଅଛି, ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। କ୍ୱେଶ୍ଚନ୍ ନମ୍ବର 4ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ ହେଉଛି ଆମର ଅଫିସିଆଲ ଆନ୍ସର୍ କିରେ ଅଛି option A 90 to 70। Question number 5ର right answer ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ତାହେଲେ ଏଇଟା ଆମର ଥର୍ଣ୍ଡାଇକ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7 ଦେଇଛି, ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ଅପସନ୍ ବି, ବ୍ଲକ ଶିକ୍ଷା ଅଧିକାରୀ ବା block education officer. Option B 7 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କୁହାଯାଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଶିକ୍ଷଣ ଓ ମୂଲ୍ୟାୟନ ଏକା ସଙ୍ଗରେ ଚାଲିଥାଏ। ଅପସନ୍ ଏ 8 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 9 ଅଛି, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଶେଷ ବାଲ୍ୟାବସ୍ଥା। ଅପସନ୍ ବି ହେଉଛି କ୍ୱେଶ୍ଚନ୍ ନମ୍ବର 9ର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10, ଶୈଶବାବସ୍ଥାରେ ହାରାହାରି ବୟସ କେତେ? ଶୈଶବାବସ୍ଥାରେ ହାରାହାରି ବୟସ ହେଉଛି ଜନ୍ମଠାରୁ 2 ବର୍ଷ ବୟସ। ତାହେଲେ କ୍ୱେଶ୍ଚନ୍ ନମ୍ବର 10ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ ଅଛି, କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଅନ୍ଧତା ଭାବରେ ମଧ୍ୟ ଜଣାଶୁଣା? ସେଟାକୁ ଡିସ୍ଲେକ୍ସିଆ କହନ୍ତି। ଅପସନ୍ ବି ହେଉଛି right answer. 11 number option B. 12 number question ଅଛି, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? ତାହେଲେ ଏଠି ଆମର ଅଫିସିଆଲ ଆନ୍ସର୍ କିରେ ଦେଇଛି ବି କିମ୍ବା ଡି। ତାହେଲେ ଏଇଟା ଆମକୁ ଗ୍ରେସ୍ ମାର୍କ ମିଳିବ। ତାହେଲେ କ୍ୱେଶ୍ଚନ୍ ନମ୍ବର 12 ପେପର 1ରେ ଗ୍ରେସ୍ ମାର୍କ ମିଳିବ। ତାପରେ 13 ନମ୍ବର, ଶିକ୍ଷକଙ୍କ କେଉଁ ଆଚରଣ ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ଅପସନ୍ ଏ, ପୁଅମାନଙ୍କୁ ଝିଅଙ୍କ ପରି ବ୍ୟବହାର ନ କରିବାକୁ କହିବା। ଅପସନ୍ ଏ ରାଇଟ୍ ଆନ୍ସର୍ 13 ନମ୍ବରର। 14 ନମ୍ବର, 14 ନମ୍ବର ପ୍ରଶ୍ନ ଅଛି, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଜନଜାତି ଛାତ୍ରଛାତ୍ରୀ ଅଣଜନଜାତିମାନଙ୍କ ପ୍ରତି ବହୁତ ସନ୍ଦେହଜନକ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 15, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ। 16, ପରବର୍ତ୍ତୀ ପ୍ରଶ୍ନ 16, TLM ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ସି ରାଇଟ୍ ଆନ୍ସର୍, ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ଆଗ୍ରହ ହ୍ରାସ କରେ। ଅପସନ୍ ସି 16ର ରାଇଟ୍ ଆନ୍ସର୍। ତାପରେ 17, କ୍ୱେଶ୍ଚନ୍ ନମ୍ବର 17 ଅଛି, ସାଧାରଣ ଶିକ୍ଷା ପରିପ୍ରେକ୍ଷୀରେ ଅନ୍ତର୍ନିବେଶୀକରଣ କହିଲେ କ'ଣ ବୁଝାଯାଏ? ଅପସନ୍ ସି, ବିବିଧତା ସତ୍ତ୍ୱେ ସମସ୍ତଙ୍କର ଶିକ୍ଷାକୁ ସୁନିଶ୍ଚିତ କରିବା।
17ର ଅପସନ୍ ସି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 18 ଅଛି, କେଉଁ ନୀତିଟି ଅନ୍ତର୍ନିବେଶୀ ଶ୍ରେଣୀଗୃହରେ ସାର୍ବଜନୀନ ଶିକ୍ଷଣ ପରିକଳ୍ପନା ବା ୟୁଡିଏଲ୍କୁ ସୀମିତ କରିଥାଏ? ତାହେଲେ ଅପସନ୍ ସି, ପାଠ୍ୟପୁସ୍ତକ ଗୁଡ଼ିକୁ ଶିକ୍ଷାର୍ଥୀ କାର୍ଯ୍ୟ ପୁସ୍ତକମାନଙ୍କ ସହଯୋଗିତା ମିଳେ। ଅପସନ୍ ସି ହେଉଛି କ୍ୱେଶ୍ଚନ୍ ନମ୍ବର 18ର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 19 ଅଛି, କେଉଁଟି ସହଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ଅପସନ୍ ବି, ଜୀବନ କୌଶଳ। ଅପସନ୍ ବି, ଜୀବନ କୌଶଳ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 20, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷାର୍ଥୀମାନଙ୍କୁ ର୍ୟାଙ୍କ ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 20ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 21, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ହାରାହାରି 12 ମାସରୁ। ଅପସନ୍ ଡି 21 ନମ୍ବରର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ଆରୋହୀ ଚିନ୍ତାଧାରା। Option A right answer. Question number 22ର option A right answer. ତାପରେ 23, କ୍ୱେଶ୍ଚନ୍ ନମ୍ବର 23 ଦେଖିବା। କ୍ୱେଶ୍ଚନ୍ ନମ୍ବର 23 ଅଛି, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ଅପସନ୍ ଡି, ମାତୃଭାଷାରେ। 24 ନମ୍ବର, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ଶାରୀରିକ ଦକ୍ଷତା। Option D. ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 25, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ପ୍ରାଥମିକ ମୂଲ୍ୟାୟନ। Option C right answer. ପରବର୍ତ୍ତୀ ପ୍ରଶ୍ନ 26, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ପୋର୍ଟଫୋଲିଓ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 27କୁ ଯିବା। 27 ଅଛି, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ଡି ରାଇଟ୍ ଆନ୍ସର୍, ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି। ଅପସନ୍ ଡି ହେଉଛି ଆମର 27ର ରାଇଟ୍ ଆନ୍ସର୍। ତାପରେ ଯିବା 28କୁ। ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? ଅପସନ୍ ଏ, ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। ଅପସନ୍ ଏ 28ର ରାଇଟ୍ ଆନ୍ସର୍। ତାପରେ 29, କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ଶିକ୍ଷଣ ସିଦ୍ଧାନ୍ତ ସହିତ ଜଡ଼ିତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 30, ଗେଷ୍ଟାଲ୍ଟ ମନୋବିଜ୍ଞାନୀମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ ବା ଲର୍ଣ୍ଣିଂ ବାଇ ଇନସାଇଟ୍। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 30ର। ପରବର୍ତ୍ତୀ ପ୍ରଶ୍ନ 31କୁ ଯିବା। ରାମଙ୍କ ବିନା ସୀତା ବଞ୍ଚିପାରିବେ ନାହିଁ। ବିନା ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 32, ପ୍ରତ୍ୟୁତ୍ତର ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର ହେଇଛି? ପ୍ରତି। Option C right answer. 33, କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅତୀତର ଘଟଣାବଳୀକୁ ବର୍ତ୍ତମାନ ସହିତ ପରିଚିତ କରିବା। ଅପସନ୍ ଡି ହେଉଛି 33ର ରାଇଟ୍ ଆନ୍ସର୍। ତାପରେ 34, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର କେଉଁ ଦକ୍ଷତା ବୃଦ୍ଧି କରେ? ସ୍ୱଶିକ୍ଷଣ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 35, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ପରିବାର ହେଉଛି ତା'ର ପ୍ରଥମ ଉତ୍ସ। ଅପସନ୍ ବି 35ର ରାଇଟ୍ ଆନ୍ସର୍। ତାପରେ 36, କେଉଁଟି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ? ଆନନ୍ଦ ପ୍ରାପ୍ତି। Option D. 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ? ସୌନ୍ଦର୍ଯ୍ୟ ବୋଧକର ବିକାଶ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 38କୁ ଯିବା। କ୍ୱେଶ୍ଚନ୍ ନମ୍ବର 38 ଅଛି, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତିର ମୂଳାଧାର ବୋଲି କୁହାଯାଇଛି? ପଞ୍ଚକୋଷକୁ। Option D. 39ର ଆନ୍ସର୍ ହେଉଛି ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା। Option A. ତାପରେ 40ର ଆନ୍ସର୍ ହେଉଛି ଅପସନ୍ ଏ, କଳା ସମନ୍ୱିତ ଓ କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ। 41ର ଆନ୍ସର୍ ହେଉଛି ପ୍ରାରମ୍ଭିକ ସ୍ତର। Option A.
42, ସା ବିଦ୍ୟା ଯା ବିମୁକ୍ତୟେ, ତାର ଉତ୍ତର ହେଉଛି ବିଦ୍ୟା ଆମ୍ଭକୁ ମୁକ୍ତି ଦିଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 43ର ରାଇଟ୍ ଆନ୍ସର୍ ହେଉଛି ଜଳଧି। ଅପସନ୍ ଡି ହେଉଛି 43ର ରାଇଟ୍ ଆନ୍ସର୍। 44, ବୋଝ ଉପରେ ନଳିତା ବିଡ଼ାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଅପସନ୍ ସି 44ର ରାଇଟ୍ ଆନ୍ସର୍। ତାପରେ 45, ଦୀପ ଆଲୋକରେ କ'ଣ ଦୂରୀଭୂତ ହେବାର ସମ୍ଭାବନା ନାହିଁ ବୋଲି କବି କହିଛନ୍ତି? ଅଜ୍ଞାନ ଅନ୍ଧକାର। Option D right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 46। 46 ହେଉଛି ପାରିଜାତ ଫୁଲ। Option D. 47 ହେଉଛି ସତ୍ୟ ଶିବ ରୂପ। Option B right answer. 47ର option B. 48 ହେଉଛି ରାଇଟ୍ ଆନ୍ସର୍ ହେଉଛି ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ। Option D right answer. 49, କବି ପ୍ରାଣ ସନ୍ଦେହ ବ୍ୟାକୁଳତାରେ ଦୁର୍ବଳ କାହିଁକି ହୋଇଛି? ଅପସନ୍ ଡି ରାଇଟ୍ ଆନ୍ସର୍, ତାଙ୍କ ଜ୍ଞାନ ନିରାଶ ଓ ବିଷାଦରେ କ'ଣ ମଗ୍ନ ଯୋଗୁଁ। ଆଶୀର୍ବାଦ ହେଉଛି ଲାଷ୍ଟ ଡିଟା ହେଉଛି ତାର ରାଇଟ୍ ଆନ୍ସର୍। ଆଶୀର୍ବାଦ, ଆ ତାଲବେଶରେ ଦୀର୍ଘ ଇ, ବରେ ରେଫ୍ ଆକାର ଦ, ଆଶୀର୍ବାଦ। 50ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 51, ଆପେ ବଞ୍ଚିଲେ ବାପର ନାଁ। ଏଠି ଯେଉଁ ଆପେ ଅଛି, ସେଟା କେଉଁ ପ୍ରକାର ସର୍ବନାମ ନା ଆତ୍ମବାଚକ ସର୍ବନାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି 51ର ରାଇଟ୍ ଆନ୍ସର୍। 52, ବାସୁଦେବ ଶବ୍ଦରେ କେଉଁ ପ୍ରତ୍ୟୟର ବ୍ୟବହାର କରାଯାଇଛି? ଅ ପ୍ରତ୍ୟୟ, ଅପସନ୍ ଏ। 53, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ ନା ତଦ୍ଧିତ ପଦ ଗଠନ କରାଯାଏ। ଅପସନ୍ ସି 53ର ରାଇଟ୍ ଆନ୍ସର୍। 54, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଅପସନ୍ ସି ରାଇଟ୍ ଆନ୍ସର୍, ଅଭିଜ୍ଞତାକୁ ଭିତ୍ତି କରି। କିନ୍ତୁ ମୁଁ ଯେଉଁ DLED ବହି ଅଛି, ମୁଁ ସେଥିରେ ଦେଖିଥିଲି ବିଷୟକୁ ଭିତ୍ତି କରି ଲେଖା ହେଇଥିଲା। ଆପଣ ଟିକେ ଦୟାକରି ଦେଖିବେ, ଏଇଟା ବି ଚ୍ୟାଲେଞ୍ଜ କରିହେବ। ଦୟାକରି 54ଟିକୁ ଆଉଥରେ ଭଲ ଭାବରେ ଦେଖିବେ ଆନ୍ସର୍ଟିକୁ। 55, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନାଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ବିଶେଷ୍ୟ ପଦ। ଅପସନ୍ ଡି 55ର ରାଇଟ୍ ଆନ୍ସର୍। ତାପରେ 56କୁ ଯିବା। 56 ଅଛି ଧୀରେ ଧୀରେ, ପବନ ଧୀରେ ଧୀରେ ବହୁଛି, ଏଇଟା ହେଉଛି କ୍ରିୟା ବିଶେଷଣ, ଅପସନ୍ ଏ। ତାପରେ 57, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଦରକାର? ଧୈର୍ଯ୍ୟ, ଅପସନ୍ ଡି। 58, ଉପନ୍ୟାସ ପାଠ କରିବା ହେଉଛି ବ୍ୟାପକ ପଠନ। ଅପସନ୍ ବି ହେଉଛି 58ର ରାଇଟ୍ ଆନ୍ସର୍। 59, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ ଶବ୍ଦର ବାକ୍ୟ ଗଠନ କାହିଁକି କରାଯାଏ? ଶବ୍ଦର ପ୍ରୟୋଗ ଜାଣିବା ପାଇଁ ବାକ୍ୟ ଗଠନ କରାଯାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 59ର ଅପସନ୍ ଏ। 60, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ ନା ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ। ଅପସନ୍ ଡି କ୍ୱେଶ୍ଚନ୍ ନମ୍ବର 60ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 61କୁ ଯିବା। 61, 61ର ଅପସନ୍ ଡି ହେଉଛି right answer, knowledge, noble thoughts and high ideals. 62, 62ର option C ହେଉଛି right answer, who does not read books, option C. ପରବର୍ତ୍ତୀ ପ୍ରଶ୍ନ 63କୁ ଯିବା। ପିଭିସ୍ର ମିନିଂ ହେଉଛି କ'ଣ? ବ୍ୟାଡ୍ ଟେମ୍ପର୍ଡ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିଭିସ୍ର bad tempered. 64, the passage is about the usefulness of reading books. Option C ହେଉଛି ରାଇଟ୍ ଆନ୍ସର୍। 65, 65ର ରାଇଟ୍ ଆନ୍ସର୍ ହେଉଛି because he gets pleasure out of reading books. Option B 65ର right answer. ପରବର୍ତ୍ତୀ ପ୍ରଶ୍ନ 66। 66 ଅଛି, the teacher can help learners enrich their stock of verbs through TPR activities while transacting stories and action songs. Option D ହେଉଛି ରାଇଟ୍ ଆନ୍ସର୍। TPR ହେଉଛି ଟୋଟାଲ୍ ଫିଜିକାଲ୍ ରେସ୍ପନ୍ସ। 67 ହେଉଛି ସ୍ପେଲିଂ। ଅପସନ୍ ବି ହେଉଛି 67 right answer. 68, 68 ଅଛି, it is the mother tongue of the learners. Option B ହେଉଛି 68ର ରାଇଟ୍ ଆନ୍ସର୍। ତାପରେ 69କୁ ଯିବା। 69 ଅଛି, learning English will help us to open the window to the knowledge of the world. 69ର option D ହେଉଛି ରାଇଟ୍ ଆନ୍ସର୍ 69।
ପରବର୍ତ୍ତୀ ପ୍ରଶ୍ନ 70, which of the following is a grammatically correct sentence? What a fine singer she is. Option A ହେଉଛି 70ର right answer. 71, Rasmita sang beautifully in the town hall last night. Option D ହେଉଛି 71ର right answer. ପରବର୍ତ୍ତୀ ପ୍ରଶ୍ନ 72, which of the following is the most appropriate kind of writing for the learners at the elementary level? Controlled writing. Option A ହେଉଛି right answer. 73 କୁ ଯିବା। 73 ଅଛି, teachers should teach grammar in context. Option C right answer 73 ର। 74, I was shocked at the news of my mother's accident. Option C right answer. 75, her brother always makes her cry. Option A ହେଉଛି right answer. 76, I would like to drink dash water now. Some water. Option B right answer. 77, look at this dash table. Beautiful old wooden dining table. ତାହେଲେ ଅପସନ୍ ଡି ହେଉଛି 77ର right answer. 78, 78 ହେବ ଆନ୍ସର୍ ରାଇଟିଂ। ଅପସନ୍ ଡି ହେଉଛି 78ର ରାଇଟ୍ ଆନ୍ସର୍। ତାପରେ 79, 79ର ରାଇଟ୍ ଆନ୍ସର୍ ହେଉଛି reading a text, option A. ତାପରେ 80, 80 ଅଛି, leave that, I dash it for you. I will carry it for you. Option B 80ର right answer. 81, which of the following is a grammatically correct sentence? He is not rich, yet he is happy. Option A 81 ର right answer. 82, the road has been closed for traffic dash last Tuesday. Since. Option A ହେଉଛି right answer 82 ର। 83, the police arrested the thieves. The police have arrested. Option B ହେଉଛି right answer. 84, which of the following lays the foundation of learning English? Listening. LSRW ଅଛି ଯେଉଁ ଫାଷ୍ଟ ଏଲ୍ ଆସେ, listening ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ଏ। ତାପରେ 85କୁ ଯିବା। 85 ଅଛି, 85 ଅଛି, the activity given in the table above is called total physical response ବା TPR. Option D right answer. 86କୁ ଯିବା। 86ର ରାଇଟ୍ ଆନ୍ସର୍ ହେଉଛି establishment of small scale industries. Option, sorry, option B ହେଉଛି ତାର right answer. Option B right answer, a lot of employment opportunities. 87ର right answer ହେଉଛି yield, option C. 87ର option C right answer. ତାପରେ ଅପସନ୍ ଡିର rich cultural heritage and picturesque landscape. Option D ହେଉଛି 88ର ରାଇଟ୍ ଆନ୍ସର୍। 89ର ରାଇଟ୍ ଆନ୍ସର୍ ହେଉଛି କୋରାପୁଟ, ଗଜପତି ଆଣ୍ଡ ମୟୂରଭଞ୍ଜ, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ 90, tea plantation in Odisha. Option C ହେଉଛି 90ର ରାଇଟ୍ ଆନ୍ସର୍, 90ର C, tea plantation in Odisha. ତାପରେ ଯିବା 91କୁ। 91ର ଆନ୍ସର୍ ହେବ option C, 150 metre. 92ର ଆନ୍ସର୍ ହେବ ପ୍ରୟୋଗ ଭିତ୍ତିକ, ଅପସନ୍ ଏ। ତାପରେ 93, 93ର ଆନ୍ସର୍ ହେବ 7 ବର୍ଷରୁ 12 ବର୍ଷ ମଧ୍ୟରେ, ଅପସନ୍ ବି। 94ର ଆନ୍ସର୍ ହେବ 408, ଅପସନ୍ ଏ। 95ର ଆନ୍ସର୍ ହେବ measures angle A plus measures angle B divided by 2, option D ହେବ 95ର ରାଇଟ୍ ଆନ୍ସର୍। ତାପରେ 96କୁ ଯିବା। 96ର ରାଇଟ୍ ଆନ୍ସର୍ ହେଉଛି 12, ଅପସନ୍ ସି। 97ର ରାଇଟ୍ ଆନ୍ସର୍ ହେଉଛି 7.5, option A, option A. ତାପରେ 98, 98ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷକଙ୍କ କାର୍ଯ୍ୟଭାର ହ୍ରାସ ପାଇଥାଏ, ଅପସନ୍ ସି 98ର ରାଇଟ୍ ଆନ୍ସର୍।
99, 25%, option B. 100, John Dewey, option A. ତାପରେ 101, 101ର 90, sorry, 79%, option D. 102ର ଇଷ୍ଟତମୀକରଣ ବା ଅପ୍ଟିମାଇଜେସନ୍, ଅପସନ୍ ବି। 102ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 103, 103ର ଅପରିବର୍ତ୍ତିତ ରହିବ, option C right answer. 104ର right answer ହେଉଛି 11/168, option C. ତାପରେ 105ର ଅବରୋହ ପଦ୍ଧତି, ଅପସନ୍ ସି। 106ର 0, ଅପସନ୍ ଏ। 106 ଗଲା। 107ର x equal to 3y, option D. ତାପରେ 108, 108ର ₹4500, option B. 109ର 0, option A. 110ର ଉପରୋକ୍ତ ସମସ୍ତ, ଅପସନ୍ ଡି। 110 ପରେ 111ର ଅପସନ୍ ବି, 20। 112ର ରାଇଟ୍ ଆନ୍ସର୍ ହେଉଛି ଲେଭ୍ ଭାଇଗୋଟ୍ସକି, ଅପସନ୍ ବି। 112ର ଅପସନ୍ ବି। ତାପରେ 113, 113 20 root metre, root two two, sorry, 20 root 2 metre ହେଉଛି ଆମର ଅପସନ୍ ବି ରାଇଟ୍ ଆନ୍ସର୍। ତାପରେ 114 ତାର ଅପସନ୍ ଏ, 3 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ତାପରେ 115ର ରାଇଟ୍ ଆନ୍ସର୍ ହେଉଛି 169, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 116କୁ ଯିବା। 116ର ରାଇଟ୍ ଆନ୍ସର୍ ହେଉଛି option B, 120 degree, option B. 117ର right answer ହେଉଛି 3 to the power 21, option A ହେଉଛି right answer, 3 to the power 21। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 118, ଉପରୋକ୍ତ ସମସ୍ତ, ଅପସନ୍ ଡି, ଅପସନ୍ ଡି। 119ର 12, ଅପସନ୍ ସି। 120ର ସଂକ୍ଷିପ୍ତତା, ଅପସନ୍ ବି। ତାପରେ 121, 121, ଦିନ ଓ ରାତି ହୋଇଥାଏ, ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ଓ ରାତି ହୋଇଥାଏ, ଅପସନ୍ ବି। 122, 122, ପ୍ରାକୃତିକ ପରିବେଶରେ ପର୍ଯ୍ୟବେକ୍ଷଣ କ'ଣ କୁହାଯାଏ? ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 123, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? 1930 ମସିହାରେ ହେଇଥିଲା, ଅପସନ୍ ବି। 124, ସୁନ୍ଦରବନ ଡେଲ୍ଟା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ 125, ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ଆମର 125ର ରାଇଟ୍ ଆନ୍ସର୍। ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଉଭୟ ଏ ଓ ବି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ସି 126ର ରାଇଟ୍ ଆନ୍ସର୍। 127, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଏ? ନା ଉତ୍ତରପ୍ରଦେଶ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 128, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ସଂଘଟିତ ହୋଇଥିଲା? 1942 ମସିହାରେ ସଂଘଟିତ ହୋଇଥିଲା, ଅପସନ୍ ବି 128ର ରାଇଟ୍ ଆନ୍ସର୍। ତାପରେ 129, ବୈଜ୍ଞାନିକ ସତ୍ୟର ଅନୁସନ୍ଧାନ ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବିଶ୍ଳେଷଣ ପଦ୍ଧତି, ଅପସନ୍ ସି ରାଇଟ୍ ଆନ୍ସର୍। 130, ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତି ସବୁ କଥାକୁ ବିଶ୍ଳେଷଣ କରେ, ଅପସନ୍ ଏ 130ର ରାଇଟ୍ ଆନ୍ସର୍। ତାପରେ 131 ନମ୍ବର ପ୍ରଶ୍ନ, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ରିକେଟ୍ସ ରୋଗ। 132, 132 ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ନା ହଇଜା ବା କଲେରା, ଅପସନ୍ ସି 132ର ରାଇଟ୍ ଆନ୍ସର୍। ତାପରେ 133, ମଣିଷ କାନକୁ କେଉଁ କମ୍ପନ ବିଶିଷ୍ଟ ଧ୍ୱନି ଶୁଣାଯାଇପାରେ? 20 ହର୍ଜରୁ 20,000 ହର୍ଜ। ଅପସନ୍ ବି ହେଉଛି 133ର ରାଇଟ୍ ଆନ୍ସର୍। 134, ଓଡ଼ିଶା। ବକ୍ସାଇଟ୍ ଉତ୍ପାଦନରେ ଭାରତର ପ୍ରଥମ ରାଜ୍ୟ ହେଉଛି କିଏ? ଓଡ଼ିଶା, option C. 134 ଗଲା। 135, ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ବା ଉଦ୍ଦେଶ୍ୟ କ'ଣ? ଉପରୋକ୍ତ ସମସ୍ତ। ଅପସନ୍ ଡି ହେଉଛି 135ର ରାଇଟ୍ ଆନ୍ସର୍। ତାପରେ 136, ତାର ମଧ୍ୟ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। 137ର ରାଇଟ୍ ଆନ୍ସର୍ ହେଉଛି ଭାରତର ସର୍ବୋଚ୍ଚ ଶୃଙ୍ଗ ହେଉଛି କାଞ୍ଚନଜଙ୍ଗା, ଅପସନ୍ ଏ। ତାପରେ ରକ୍ତର କେଉଁ ଅଂଶ ରୋଗ ସୃଷ୍ଟିକାରୀ ବାହ୍ୟକାରକମାନଙ୍କ ଠାରୁ ରକ୍ଷା କରେ? WBC ବା ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ 138ର। 139, ଏକ ସୁସ୍ଥ ଲୋକର ଶ୍ୱାସକ୍ରିୟା ହାର ମିନିଟ୍ ପ୍ରତି 15ରୁ 20 ଥର। ଅପସନ୍ ବି 139ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 140 ନମ୍ବର ପ୍ରଶ୍ନ, ବାୟୁରେ ଥିବା କେଉଁ ପ୍ରଦୂଷକ ଅମ୍ଳ ବର୍ଷା ସୃଷ୍ଟି କରେ? ନା ସଲଫର ଡାଇଅକ୍ସାଇଡ଼ ବା SO2। Option B ହେଉଛି 140ର ରାଇଟ୍ ଆନ୍ସର୍। 141, ଉଭୟ ଏ ଓ C, option D right answer. 142, 142 ହେଉଛି ପରିବେଶ ଅଧ୍ୟୟନକୁ କାହିଁକି ପ୍ରାଥମିକ ସ୍ତରରେ ସମନ୍ୱିତ କରାଯାଇଛି? ନା ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶରେ ସାମଗ୍ରିକ ଶିକ୍ଷା ଲାଭ ପାଇଁ। ତାହେଲେ ଅପସନ୍ ସି 142ର ରାଇଟ୍ ଆନ୍ସର୍। 143, ପରିବେଶ ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ରହିଛି? କଳକାରଖାନା ସ୍ଥାପନର ଭୂମିକା ରହିଛି, ଅପସନ୍ ଡି। 144ର ରାଇଟ୍ ଆନ୍ସର୍ ହେଉଛି option B, 1.8 into 10 to the power 5 joule. ତାହେଲେ ଅପସନ୍ ବି ହେଉଛି right answer, 1.8 into 10 to the power 5 joule. ଏଇଟା ହେଉଛି ଆପଣଙ୍କର ଦେଇଛି କେଉଁଥିରେ? ଆନ୍ସର୍ କିରେ, ଅଫିସିଆଲ୍ ଆନ୍ସର୍ କି, ଯେଉଁଟାକି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରିଲିଜ୍ କରାଯାଇଛି। ଏକ ଆଲୋକ ବର୍ଷ ହେଉଛି 9.46 into 10 to the power 12 kilometer. Option A 145ର right answer. 146, କେଉଁ ଦେଶ ପ୍ରଥମ କୃତ୍ରିମ ଉପଗ୍ରହ ପ୍ରେରଣ କରିଥିଲା? ସୋଭିଏତ ରୁଷ ବା Soviet Union of Russia. Option D ହେଉଛି ରାଇଟ୍ ଆନ୍ସର୍ 146ର। 147, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ପ୍ରାକୃତିକ ସମ୍ବଳର ସଦ୍ ଉପଯୋଗ। ଅପସନ୍ ଡି ହେଉଛି 147ର ରାଇଟ୍ ଆନ୍ସର୍। ତାପରେ 148, 148 ନମ୍ବର ପ୍ରଶ୍ନ ଅଛି, କେଉଁଟି ଧାତୁର ମୌଳିକ ଧର୍ମ ନୁହେଁ? ଧାତୁ ଗୁଡ଼ିକ ସାଧାରଣତଃ କୋମଳ। Metals are generally soft in nature. Option C 148 right answer. 149, ଭୌତିକ ପରିବେଶର ଉଦାହରଣ ହେଉଛି ନଦୀ। ଅପସନ୍ ଡି ହେଉଛି ଆମର 149ର right answer. Last question 150, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ପ୍ରଦୂଷଣ କରିବା, ଏଇଟା ହେଉଛି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ଅପସନ୍ ବି ହେଉଛି ଲାଷ୍ଟ କ୍ୱେଶ୍ଚନ୍ ବା 150ର ରାଇଟ୍ ଆନ୍ସର୍। ତାହେଲେ ଏହି ଥିଲା ଅଫିସିଆଲ୍ ଆନ୍ସର୍ କି ସ୍ପେଶାଲ୍ OTET 2025ର ପେପର୍ ୱାନ୍ର ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE Odisha ତରଫରୁ ରିଲିଜ୍ କରାଯାଇଛି। ଏ ଆନ୍ସର୍ କି ଆପଣ ମଧ୍ୟ bseodisha.ac.inରୁ ପାଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ଯଦି ଉପକୃତ ହୋଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।